ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ପୁରା ପରିବାର ଡାନ୍ସ କରୁଥିବେ। ତାପରେ ଦୁର୍ଗା ଦେଖିକି ବହୁତ ଖୁସି ହେଉଥିବେ ଆଉ କହୁଥିବେ, ହେ ମମି, ଏତେ ଦିନ ପରେ ମୁଁ ପୁରା ପରିବାରକୁ ଏତେ ଖୁସି ଦେଖୁଛି। ଏ ଖୁସିରେ କାହାର ବି ନଜର ନ ଲାଗୁ। ଚାହୁଁଛି ଏ ଖୁସିକି ନଷ୍ଟ କରିଦେବାକୁ, ମୁଁ କେବେ ବି ସେଇଟା ହେବାକୁ ଦେବିନି। ହେଲେ ସମସ୍ତେ ତ ଏଇଠି ଅଛନ୍ତି, ହେଲେ ବାପା କୁଆଡ଼େ ଗଲେ? ବାପା ତ କାହିଁ ଦେଖାଯାଉନାହାନ୍ତି। ତାପରେ ସେ ତାଙ୍କୁ ଖୋଜିବାକୁ ଯାଉଥିବେ। ନିଧି ତାଙ୍କୁ ଟାଣିକି ନେଇଯିବେ, ଆସ ଡ୍ୟାନ୍ସ କରିବା। ଷ୍ଟେଜକୁ ନେଇଯିବେ ଆଉ ସେ ଡ୍ୟାନ୍ସ କରିବେ। ଡ୍ୟାନ୍ସ କଲା ଟାଇମ୍ରେ ରାମଙ୍କ ସହିତ ସେ ଧକ୍କା ହେଇଯିବେ ଆଉ ଧକ୍କା ହେଇକି ତାଙ୍କ ଘଣ୍ଟାରେ ଦୁର୍ଗାଙ୍କ ଚୁନରି ଲାଗିଯିବ ଆଉ ଦୁର୍ଗା ଚୁନରି କାଢ଼ିକି ସେଠୁ ପଳେଇବେ। ଏପଟେ ଛନ୍ଦିତା ଯଶୋଦାକୁ କହିବେ, ମୁଁ ଜାଣିଛି ତୁମ ଟେନସନ୍ର ସଲ୍ୟୁସନ୍ ହେଉଛି ଜେକେ ଲ୍ୟାବ୍। ଯଶୋଦା କହିବେ, ଜେକେ ଲ୍ୟାବ୍? ହଁ, ଫିଙ୍ଗର ପ୍ରିଣ୍ଟ ସେଇଠି ଟେଷ୍ଟ ହେଉଛି। ତାପରେ ଯଶୋଦା କହିବେ, ତାହେଲେ ତ ସବୁ ସରିଯିବ, ସେମାନେ ସବୁ ଜାଣିଦେବେ। ତାପରେ ଛନ୍ଦିତା କହିବେ, ସେମିତି କିଛି ବି ହେବନି, କାରଣ ସେ ରିପୋର୍ଟ ଏପର୍ଯ୍ୟନ୍ତ ଏଠିକି ଆସିନି। କରନା। ତାପରେ ଯଶୋଦା କହିବେ, ମୁଁ ମା, ଡର ତ ରହିବ ନା? ନା, ଏବେ ଡରିବାର ସମୟ ନୁହେଁ, ସବୁ ଅଟକେଇ ପାରିବୁ। ତା ଛଡ଼ା ଦୁର୍ଗା ହେଉଛି ଦେବୀ ମାଆଙ୍କ ଅଂଶ। ଶତ୍ରୁଠୁ ଆଉ ଅନ୍ୟାୟଠୁ ସେ କେବେ ବି ହାରିବନି, ସେ ସମସ୍ତଙ୍କୁ ହରେଇବ। ଏପଟେ ରୁହି କହିବେ, ପାର୍ଟି ପୂର୍ବରୁ ଯଦି ରିପୋର୍ଟ ଆସିକି ପହଞ୍ଚିଗଲା ନା, ଏମିତି ଧମାକା କରିବି, ଏ ବର୍ଷ ଦିୱାଲି ମୁଁ ସେଲିବ୍ରେଟ୍ କରିବି। ହେଲେ ସେ ରିପୋର୍ଟଟା ଆସିଲେ ତ। ମୋତେ ଲାଗୁଛି ଏ ଦୁନିଆ ସାରା ଲୋକ ମିଶିକି ମୋତେ ହିଁ ହଇରାଣ କରିବାକୁ ଭାବିଛନ୍ତି। ନା, ଏଗୁଡ଼ା କେମିତି ନାଚୁଛନ୍ତି? କାମଧନ୍ଦା ତ କିଛି ନାହିଁ, ଫାଲତୁ ଲୋକ କୋଉଠିକାର। ତାପରେ ସେ ଭାବିବେ, ଆରେ ତା ବାପା ମୋ ପାଖରେ ଅଛି, ସେ ହିଁ ତ ମୋ ଚାବି। ବାଇ ଦ we Chiki, ତୁ ସିନା ଆଉ ସମସ୍ତଙ୍କୁ ଧୋକା ଦେଲେ ମାଇଣ୍ଡ କରିବୁନି, ତୋ ବାପାକୁ ତ ଧୋକା ଦେଲେ ମାଇଣ୍ଡ କରିବୁ ନା? ଏଥିରେ ତୋ ବାପା ହବ ମୋ ପାଇଁ ସବୁଠୁ ବଡ଼ ଅସ୍ତ୍ର। ତୋ ବାପାକୁ ବଞ୍ଚେଇବୁ ତ ତୁ ଆସିବୁ ନା? ଟାଇମ୍ରେ ତୋ ଅସଲ ରୂପ ମୁଖ ଯଦି ନ ଖୋଲିଛି ନା, ମୋ ନାଁ ବି ରୁହି ନୁହେଁ। ଏ ମାଇ ଡିଅର୍ ଚିକି ଡାର୍ଲିଂ, ଫସିଗଲୁ ତୁ। ଆଉ ସେ ରିପୋର୍ଟକୁ ମୁଁ ୱେଟ୍ କରିବିନି, ଏବେ ଡିରେକ୍ଟ ଯିବି ଆଉ ତୋ ବାପାକୁ ଆଣି ତୋ ସାମ୍ନାରେ ଛିଡ଼ା କରିବି। ଏବେ ଦେଖିବି କେମିତି ଦୁର୍ଗା ହେଇକି ରହିବୁ ଚିକି। ଆଉ ସେପଟେ ଭାବୁଥିବେ ଦୁର୍ଗା, ଇଂଲିଶ ମ୍ୟାଡ଼ାମଙ୍କ ସହିତ ଏବେ ଇମୋସନାଲ୍ ନ ହେଇକି ମୋତେ ମୋ ବାପାଙ୍କ କଥା ଭାବିବାକୁ ପଡ଼ିବ। ଅନ୍ୟମନସ୍କରେ ତାଙ୍କ ମାଆଙ୍କ ସହିତ ଧକ୍କା ହେଇଯିବେ। ଆଉ ଯଶୋଦା କହିବେ, ଧୀରେ ବେଟା। କହିବେ, ମୁଁ ଭାବିଥିଲି ଏ ପାର୍ଟିକୁ ଆରେଞ୍ଜ କରିକି ମୁଁ ସେଇ ବାହାନାରେ ମୋ ବାପାଙ୍କୁ ଦେଖିପାରିବି। ରୁହି ମୋତେ ହଇରାଣ କରିବା ପାଇଁ ମୋ ବାପାଙ୍କୁ ସାମ୍ନାକୁ ନିଶ୍ଚୟ ଆଣିବ। ହେଲେ ସେମିତି ବି ସେ କିଛି ବି କଲାନି, ମୁଁ କାହାକୁ ପଚାରି ବି ପାରିବିନି। ସେ ଆଉ କିଛି ପ୍ଲାନ୍ କରୁନି ତ? ତାପରେ ଯଶୋଦା କହିବେ, ପ୍ଲାନ୍? ସେ ମସ୍ତ ବଡ଼ ପ୍ଲାନ୍ କରିଛି ତୋତେ ଫସିବା ପାଇଁ। ସେ ତୋ ଫିଙ୍ଗର ପ୍ରିଣ୍ଟ ନେଇଯାଇଛି। ଚିକି କହିବେ, ତାହେଲେ ମୁଁ କ'ଣ ଏବେ ଧରା ପଡ଼ିଯିବି? ତାପରେ ଯଶୋଦା କହିବେ, ତୁ ମୋ ଝିଅ, ଏତେ ସହଜରେ ଧରା ପଡ଼ିବୁନି। ତୋ ମା ଥିବା ଯାଏଁ ତୋର କିଛି ବି କେହି ଅସୁବିଧା କରିପାରିବେନି। କହିବେ, ହଁ ମମ୍, ମୁଁ ଚିକି ନୁହଁ। ଚିକି ହେଇଥିଲେ ହୁଏତ ଫସି ଯାଇଥାନ୍ତା। ମୁଁ ହେଉଛି ଦୁର୍ଗା ରାଇଚାନ୍ଦ, ମୁଁ କେବେ ବି ଏତେ ସହଜରେ ଫସିବିନି। ତାପରେ ଯଶୋଦା କହିବେ, ହଁ ବେଟା, ତୁ ଗୋଟେ କାମ କରିବୁ, ସେ ତୋତେ ଇମୋସନାଲି ବି ବହୁତ ଟର୍ଚର୍ କରିବାକୁ ଚେଷ୍ଟା କରିବ। ତୁ ଇମୋସନାଲ୍ ନ ହେଇକି ଷ୍ଟ୍ରଙ୍ଗ ହେଇକି ସବୁ ଫେସ୍ କରିବୁ। ତାପରେ ଦୁର୍ଗା କହିବେ, ହଁ ମମ୍। ତାପରେ ଯଶୋଦା କହିବେ, ହଁ, ମୁଁ ତ ତୋଠୁ ଏଇଆ ହିଁ ଆଶା କରୁଥିଲି ବେଟା। ପ୍ଲାନ୍ କରିକି ତୋ ପାଖରୁ ହାରିଲାଣି ତୁ ଚିକି କି ଦୁର୍ଗା ଜାଣିବା ପାଇଁ। ଆଉ ଏବେ ସେ ପ୍ଲାନ୍ ବହୁତ ଭାବିଚିନ୍ତିକି କରିବ, ତୋତେ ସେତିକି ସତର୍କର ସହିତ ସବୁ ସାମ୍ନା କରିବାକୁ ପଡ଼ିବ। ଆଉ ଦୁର୍ଗା କହିବେ, ହଁ ମମ୍। ସେପଟେ ନିଧି ଆଉ ଶିବ ଡ୍ୟାନ୍ସ କରିବେ। ଆଉ ଡ୍ୟାନ୍ସ ଦେଖିକି ସୁନନ୍ଦା କହିବେ, ଦେଖିଲେ ବାପା, ଏ ଦୁଇ ଜଣ ବହୁତ ଭଲ ଲାଗୁନାହାନ୍ତି? ଭାରି ଖୁସି ଲାଗୁଛି ତାଙ୍କ ସାଙ୍ଗ ହେଇକି ଦେଖିଲେ। ରାଜେନ୍ଦ୍ର କହିବେ, ତମ ଖୁସିଟାକୁ ଟିକେ ମନରେ ରଖ। ଅନାଥକୁ ବୋହୂ କରିକି ଆଣିକି ଆଜି ପର୍ଯ୍ୟନ୍ତ ଆମେ କଷ୍ଟ ଭୋଗୁଛୁ, ଆଉ ଗୋଟେ ଅନାଥକୁ ତମେ ପାଖକୁ ଆଣିବାକୁ ଚେଷ୍ଟା କର ନା। ପାପ ତମ ମନରେ ରହିଛି, ସେ ଅନାଥ ବୋଲି ସେ କଥା ନୁହଁ, ସେଟା ତ ତାଙ୍କ ଭାଗ୍ୟର ଦୋଷ। ମନକୁ ସଫା କରିବା ଦରକାର। ଆଉ ଏପଟେ ରାମ ଦୁର୍ଗାଙ୍କ କଥା ଭାବୁଥିବେ, କେମିତି ଦୁର୍ଗା ଚିକିଙ୍କୁ କହୁଥିଲେ କ'ଣ। ରାମଙ୍କ ଭାବନାରେ ଚିକି ଆସିବେ ଆଉ ଦିୱାଲି ସେଲିବ୍ରେଟ୍ କରିବେ।